20ରେ ଖୋଲିବ ସ୍କୁଲ, ଏକଥା ମନ୍ତ୍ରୀ କହୁଛନ୍ତି। ସ୍କୁଲ ଖୋଲିବା ଦ୍ୱନ୍ଦ୍ୱ ଦୂର କଲେ ମନ୍ତ୍ରୀ। 20 ତାରିଖରେ ସ୍କୁଲ ଖୋଲିବ ବୋଲି ମନ୍ତ୍ରୀ କହୁଛନ୍ତି। ସ୍କୁଲ ଖୋଲିବାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି, 20 ତାରିଖରେ ସମସ୍ତ ସ୍କୁଲ ଖୋଲିବ। ଅର୍ଥାତ୍ ଏ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ ଘରୋଇ ସ୍କୁଲ ଗୋଟେ ତାରିଖରେ ଖୋଲିବ, ସରକାରୀ ସ୍କୁଲ ଅନ୍ୟ ଏକ ତାରିଖରେ ଖୋଲିବ। କିନ୍ତୁ ଏଠି ଯାହା ସୂଚନା ବା ସ୍ପଷ୍ଟ ମନ୍ତ୍ରୀ କରୁଛନ୍ତି ଯେ ସମସ୍ତ ସ୍କୁଲ 20 ତାରିଖରେ ଖୋଲିବ। ସ୍କୁଲ ଖୋଲିବାକୁ ନେଇ ଦ୍ୱନ୍ଦ୍ୱ ଦୂର କଲେ ମନ୍ତ୍ରୀ। ସମସ୍ତ ସ୍କୁଲ ଖୋଲିବ ଆସନ୍ତା 20 ତାରିଖରେ। ଘରୋଇ ଏବଂ ସରକାରୀ ସମସ୍ତ ସ୍କୁଲ 20 ତାରିଖରେ ଖୋଲିବ। ସମସ୍ତ ସ୍କୁଲ ପରିସରରେ ଯଥେଷ୍ଟ ସ୍ୱଚ୍ଛତା ରଖାଯିବ, ଏକଥା ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ଅଧିକାଂଶ ଘରୋଇ ସ୍କୁଲ 18ରେ ଖୋଲିବାକୁ ହୋଇଥିଲା ବିଜ୍ଞପ୍ତି, ତାକୁ ନେଇ ଏକ ଦ୍ୱନ୍ଦ୍ୱ ଉପୁଜିଥିଲା। କିନ୍ତୁ ସ୍କୁଲ ଖୋଲିବା ଦ୍ୱନ୍ଦ୍ୱକୁ ବର୍ତ୍ତମାନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦୂର କରିଦେଇଛନ୍ତି। 20 ତାରିଖରେ ହିଁ ସମସ୍ତ ସ୍କୁଲ ଖୋଲିବ, ଅର୍ଥାତ୍ ସରକାରୀ ଏବଂ ଘରୋଇ ସ୍କୁଲ ସମସ୍ତ ସ୍କୁଲ ରାଜ୍ୟର ଆସନ୍ତା 20 ତାରିଖରେ ଖୋଲିବ 18 ପରିବର୍ତ୍ତେ। ଅଧିକାଂଶ ଘରୋଇ ସ୍କୁଲ 18ରେ ଖୋଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ କହିଛନ୍ତି ଯେ 20 ତାରିଖରେ ହିଁ ସମସ୍ତ ସ୍କୁଲ ଖୋଲିବ ଏବଂ ସ୍କୁଲ ପରିସରରେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ପାଇଁ ମଧ୍ୟ କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତ ସ୍କୁଲ ଖୋଲିବାକୁ ନେଇ ଦ୍ୱନ୍ଦ୍ୱ ଦୂର ଥିଲା, ତାକୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 20 ତାରିଖରେ ଖୋଲିବ ସମସ୍ତ ସ୍କୁଲ, ଏକଥା ମନ୍ତ୍ରୀ ବର୍ତ୍ତମାନ ସମୟରେ ସ୍ପଷ୍ଟ କରୁଛନ୍ତି। କ'ଣ କହିଛନ୍ତି ମନ୍ତ୍ରୀ ଶୁଣନ୍ତୁ।
ଆସନ୍ତା 20 ତାରିଖରେ ସବୁ ସ୍କୁଲ ଖୋଲିବ। ଆଉ ତା ପାଇଁ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ଗୁଡ଼ାକ ଯେମିତି ପ୍ରସ୍ତୁତ ହେବା ଦରକାର ଅଛି, ସଫାସୁତୁରାଠୁ ଆରମ୍ଭ କରି ଟଏଲେଟ୍ ଠିକ୍ ଅଛି କି ନାହିଁ, କ୍ଲାସ୍ ରୁମ୍ ଗୁଡ଼ାକ ସଫାସୁତୁରା ରହିଛି କି ନାହିଁ, କି ସ୍କୁଲ ପ୍ରେମିସେସ୍ ଠିକ୍ ଅଛି କି ନାହିଁ, ତା ସହିତ ବି ଯେଉଁ ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଆହେବ ସେଥିରେ ବି କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ତାକୁ ବି ସତର୍କତା ଅବଲମ୍ବନ କରି ପିଲାମାନଙ୍କର ପିଇବା ପାଣିଠୁ ଆରମ୍ଭ କରି ଏସବୁ ବ୍ୟବସ୍ଥାକୁ ସ୍କୁଲମାନଙ୍କରେ ଠିକ୍ଠାକ୍ ବ୍ୟବସ୍ଥା ଯେମିତି ରହିବ ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ବିଭାଗ ପୁରା ତତ୍ପର ରହିଛି। ଯେହେତୁ ଇଏ ବର୍ଷା ସମୟ, ଏ ସମୟରେ ଅନେକ ସମୟରେ ଡାଇରିଆ ଭଳି ରୋଗ ବି ବ୍ୟାପୁଛି, ତେଣୁ ତାକୁ ସବୁକୁ ଦୃଷ୍ଟିରେ ରଖି କୋଭିଡ଼ ବି ବର୍ତ୍ତମାନ ଯାହା ଦେଖାଯାଉଛି ଏସବୁକୁ ଦେଖି ସରକାର ସମୟ ସମୟରେ ଯାହା ଯାହା ଆସିବ ବିଭାଗ ସବୁ ପ୍ରକାର ପଦକ୍ଷେପ ତାକୁ ନେଇକିନା ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବ। ଆସନ୍ତା 20ରେ ହେବ, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ବିଭାଗ ରହିଛି।